ନମସ୍କାର, ଆମ ଓଡିଆଖାନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲର ପୋଟଳ କୁରମା ବନେଇବି। ଆପଣ ଏହାକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଆଜି ଭୋଜି ଷ୍ଟାଇଲର ପୋଟଳ କୁରମା। ପୋଟଳ କୁରମା ପାଇଁ ମୁଁ ଏଠି 10ରୁ 12ଟା ପୋଟଳ ନେଇଛି। ପୋଟଳକୁ ମଝିରୁ କାଟି ଦେଇଛି। ଆମେ ସେଥିପାଇଁ ଗୋଟିଏ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି, 8-10ରୁ ପାଖୁଡ଼ା ରସୁଣ ନେଇଛି, 1 ଇଞ୍ଚର ଅଦା ନେଇଛି। ତା ସହିତ ମୁଁ 6ରୁ 8ଟି କାଜୁ, 1 ଚାମଚ ପୋସ୍ତ, 1 ଚାମଚ ଚାରୁମଗଜ ନେଇଛି। ତାକୁ 15 ମିନିଟ୍ ମୁଁ ପାଣିରେ ଭିଜେଇ ଦେଇଛି। ତାପରେ ଆକୁ ତ ଆମେ ଗ୍ରାଇଣ୍ଡ କରିଦେବା। ତାକୁ ଗ୍ରାଇଣ୍ଡ କରି ଗୋଟେ ଗିନାକୁ କାଢ଼ିଦେବା। ଏବେ ଆମେ କାଟିକି ରଖିଥିବା ପିଆଜ, ରସୁଣ, ଅଦାକୁ ଭଲ ଭାବେ ବାଟିଦେବା। ଆପଣ ଚାହିଁଲେ ସେଥିରେ ଲଙ୍କା ଦେଇ ବାଟି ପାରିବେ। ଏ ମସଲା ରେଡ଼ି ହୋଇଯାଇଛି। ଏବେ ଗୋଟେ କରେଇ ନେଇ କିଛି ତେଲ ଦେବା। ମୁଁ ଏଠି ପୋଟଳକୁ ଛାଣିବି, ସେଥିପାଇଁ ଅଧିକ ତେଲ ନେଇଛି। ଆପଣ ଚାହିଁଲେ ପୋଟଳକୁ ଭାଜିକି ବି କରିପାରିବେ, କିନ୍ତୁ ଭୋଜିରେ ପୋଟଳ ଛଣା ଯାଇଥାଏ। ତେଲ ଗରମ ପରେ ପୋଟଳକୁ ପକାଇବା। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପୋଟଳ ଏଠି ଭଲ ଭାବରେ ଭାଜି ହୋଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା। ଏଠି ପୁଣି କରେଇ ବସେଇ ତରକାରୀ ପାଇଁ ଯେତିକି ତେଲ ଦରକାର ମୁଁ ନେଇଛି, ବାକି ତେଲକୁ କାଢ଼ିଦେବେ। ତେଲ ଗରମ ହେବା ପରେ ଆମେ ସେଥିରେ କିଛି ଗୋଟା ଗରମ ମସଲା ପକାଇବା। ସେଥିରେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 2ଟି ଗୁଜୁରାତି ଦେବେ। ଏଠି ଗୁଜୁରାତିକୁ ମୁଁ ଟିକେ ଛେଚିକି ନେଇଛି। ଏବେ ଆମେ ଆକୁ ଭଲ ଭାବରେ ଭାଜିବା। ଗୁଜୁରାତିକୁ ଛେଚିକି ନେଲେ ସିଏ ମସଲା ସହିତ ଭଲ ଭାବରେ ମିଶିଯିବ। ତାପରେ ବାସ୍ନା ଆସିବା ପରେ ସେଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେବା। ପିଆଜକୁ ଭଲ ଭାବରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ସେଥିରେ ଆମେ କିଛି ଗୁଣ୍ଡ ମସଲା ପକାଇବା। ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକାଇବା। ଏବେ ସବୁକୁ ଭଲ ଭାବରେ ମିଶାଇ ଦେବା। ତାକୁ ଆମେ 30 ସେକେଣ୍ଡ ପାଇଁ ଫ୍ରାଏ କରିବା। ତାପରେ ଆମେ ବାଟିକି ରଖିଥିବା ପିଆଜ, ରସୁଣ, ଅଦାର ପେଷ୍ଟକୁ ଦେଇଦେବା। ଗୁଣ୍ଡ ମସଲା ସହିତ ଆମେ ଭଲ ଭାବରେ ତାକୁ ମିଶାଇଦେବା। ଆମେ ଗୁଣ୍ଡ ମସଲାକୁ ବେଶୀ ସମୟ ଫ୍ରାଏ କରିବାନି, ନହେଲେ ଆପଣଙ୍କର ଗୁଣ୍ଡ ମସଲା ପୋଡ଼ିଯିବ ଆଉ ପିତା ଲାଗିବ। ଏବେ ଆମେ ମସଲାକୁ ଭଲ ଭାବରେ ମିଶାଇଦେବା। ଆମେ ମସଲାକୁ ତା'ର କଞ୍ଚା ବାସ୍ନା ଯିବା ଯାଏଁ କଷିବା। ଦେଖନ୍ତୁ, ମସଲା ପ୍ରାୟ କଷି ହୋଇଗଲାଣି। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଗରୁ ଆମେ ପୋଟଳରେ ଲୁଣ ପକାଇଥିଲେ, ତେଣୁ ଯେତିକି ଲୁଣ ଦରକାର ସେତିକି ଆମେ ଦେବା।
ତା ସହିତ ଗୋଟେ ଚାମଚ କସ୍ତୁରୀ ମେଥି ଦେବା। ଭଲ ଭାବରେ ମିଶାଇ ଦେବା ଓ ଫ୍ରାଏ କରିଦେବା। ତାପରେ ସେଥିରେ ଆମେ କାଜୁ, ଚାରମଗଜ, ପୋସ୍ତର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ଏଠି ମୁଁ ଗିନାକୁ ଧୋଇ 3-4 ଚାମଚ ପାଣି ଦେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଏଠି କାଜୁ ପେଷ୍ଟ ଆମର ତଳେ ଲାଗିଯାଇପାରେ, ତାକୁ ଆମେ ବାରମ୍ବାର ଘାଣ୍ଟୁଥିବା, ନହେଲେ କାଜୁ ବଟାଟା ତଳେ ଲାଗିଯିବ। କରେଇଟା ତଳେ ଯେମିତି ନ ଲାଗିବ ତାକୁ ଭଲ ଭାବରେ ଆମେ ମିଶାଇବା। ତାପରେ ପୋସ୍ତର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ତାପରେ ଆମେ ଛାଣିକି ରଖିଥିବା ପୋଟଳକୁ ଦେବା। ଓ ତାକୁ ମସଲା ସହିତ ଆମେ ଭଲ ଭାବରେ ମିଶାଇଦେବା। ଆମେ ତାକୁ କିଛି ସମୟ ଛାଡ଼ିବା, ଯାହାଦ୍ୱାରା କି ପୋଟଳ ଭିତରେ ଆମର ମସଲା ପଶି ଯାଇପାରିବ। 1-2 ମିନିଟ୍ ପରେ ଆମେ ସେଥିରେ କିଛି ପାଣି ଦେବା। ଦେଖନ୍ତୁ, ଆମେ ଏବେ ପାଣି ଦେଇଦେଲେ। ତାକୁ ଆମେ ଭଲ ଭାବରେ ମିଶାଇ ମସଲାକୁ ପୋଟଳ ଭିତରକୁ ଯେମିତି ଯିବା ପର୍ଯ୍ୟନ୍ତ କରିବା। ତାପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଭର୍ କରିକି ଛାଡ଼ିଦେବା। ମୁଁ ଏଠି ଆଉ କିଛି ପାଣି ଦେଇଛି। ବେଶୀ ପାଣି ଦେଲେ ଏଇଟା ଭଲ ଲାଗିବନି, ଏଇଟା ଟିକେ ଜୁକଜୁକିଆ ରହିଲେ ଭଲ ଲାଗେ। ତାପରେ ଆମେ ତାକୁ କଭର୍ କରିଦେବା। ତାକୁ 5ରୁ 6 ମିନିଟ୍ କଭର୍ କରିବା ପରେ ତାକୁ ଖୋଲି ଦେଖିବା। ଏଠି ମୁଁ ଯେହେତୁ ଚିକେନ୍ ମସଲା ଦେଇନଥିଲି, ପଛରେ ତାକୁ ଗୋଟେ ଚାମଚ ଚିକେନ୍ ମସଲା ଦେଲି। 5-6 ମିନିଟ୍ ପରେ ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ହେଇଗଲାଣି, ପୋଟଳ ସହିତ ପୁରା ମିଶିଗଲାଣି। ସେଥିରେ ଆମେ ଗୋଟେ ଚାମଚ ଗରମ ମସଲା, ଫ୍ରେଶ୍ କ୍ରିମ୍ 2 ଚାମଚ ଆମେ ଦେବା। ଏଠି ମୁଁ 2 ଚାମଚ ଫ୍ରେଶ୍ କ୍ରିମ୍ ନେଇଛି। ଆପଣ ଚାହିଁଲେ ନଡ଼ିଆ ରସ ବି ଏଥିରେ ଦେଇପାରିବେ। ତାକୁ ଭଲ ଭାବରେ ମିଶାଇ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ 2 ମିନିଟ୍ ପରେ ପୋଟଳ କୁରମା ଆମର ପ୍ରାୟ ରେଡ଼ି ହୋଇଯାଇଛି। ତାକୁ ଏବେ ଗୋଟେ ଆମେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ଏବେ ପୋଟଳ କୁରମା ରେଡ଼ି ହେଇଗଲା।
କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।